ଗୁଣିଆ ସନ୍ଦେହରେ କଲେ ଦୋଷୀ, କଙ୍ଗାରୁ କୋର୍ଟରେ ମୃତ୍ୟୁଦଣ୍ଡ ପାଇଁ ନେଲେ ନିଷ୍ପତ୍ତି। ନିଷ୍ପତ୍ତି ନ ମାନିବାରୁ ପିଟି ପିଟି କଲେ ହତ୍ୟା। ଆଉ ମୃତଦେହକୁ ବୋହି ନେଇ ଫିଙ୍ଗିଦେଲେ ଗାଁଠାରୁ 2 କିଲୋମିଟର ଦୂର ଜଙ୍ଗଲରେ। ଅନ୍ଧବିଶ୍ୱାସର ପରିଣତି କେତେ ଭୟଙ୍କର ହୋଇପାରେ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡରୁ ହୋଇଛି ତାର ଖୁଲାସା।
ପାଟଣାଗଡ଼ ଡବଲ ମର୍ଡରର ଚାଞ୍ଚଲ୍ୟକର ଖୁଲାସା। ଗୁଣି ଗାରେଡ଼ିରୁ କଙ୍ଗାରୁ କୋର୍ଟରେ ମିଳିଥିଲା ମୃତ୍ୟୁଦଣ୍ଡ। ନିଷ୍ପତ୍ତି ନ ମାନିବାରୁ ପିଟି ପିଟି ହତ୍ୟା କଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଚିକିଟାମାଲ ଗାଁର ବୃଦ୍ଧ ଦମ୍ପତି ମର୍ଡର ପଛର ଏ ଲୋମଟାଙ୍କୁରା ଖୁଲାସା କରିଛି ପୋଲିସ। ଆପଣ ଶୁଣିଲେ ଦେହ ଶୀତେଇଯିବ। ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତି 55 ବର୍ଷୀୟ ଚିନ୍ତାମଣି ବରିହା ଓ ତାଙ୍କ ସ୍ତ୍ରୀ ରୁକ୍ମିଣୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ନେଲେ କିଛି ଲୋକ। ଆଉ କିଛି ଲୋକ ବିରୋଧ ବି କଲେ। ବୈଠକ ମୀମାଂସିତ ରହିଲା। ଭୟରେ ବୃଦ୍ଧ ଦମ୍ପତି ଦୌଡ଼ି ପଳାଉଥିବା ବେଳେ କିଛି ଲୋକ ତାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଆଉ ମୃତଦେହକୁ ବୋହି ନେଇ ଫିଙ୍ଗି ଦେଇଥିଲେ ଗାଁଠାରୁ 2 କିଲୋମିଟର ଦୂର ଏକ ଜଙ୍ଗଲରେ। ହତ୍ୟାକାଣ୍ଡର 24 ଘଣ୍ଟା ଭିତରେ ପୋଲିସ ଖୋଲିଛି ରହସ୍ୟ। ଆଉ ଘଟଣାସ୍ଥଳରୁ ରକ୍ତଭିଜା 4ଟି ଠେଙ୍ଗା ଜବତ କରିବା ସହ 4 ଜଣଙ୍କୁ ଅଟକ ରଖି କରୁଛି ଜେରା।
ବର୍ତ୍ତମାନ ଆମେ 4 ଜଣଙ୍କୁ ଫର୍ଦର କ୍ୱେଶ୍ଚନିଂ ପାଇଁ କଷ୍ଟଡି ନେଇଛୁ। ତାଙ୍କ ଇଣ୍ଟରୋଗେସନ୍ ଚାଲିଛି। ସେଥିରେ ଜଣାପଡ଼ିବ କି କେମିତି ଘଟଣା ହେଲା, କ'ଣ ହେଲା। ଆଉ ଏ କେସ୍ର ଇନଭେଷ୍ଟିଗେସନ୍ ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଥିଲୁ। ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଆସିକି ଫରେନ୍ସିକ୍ ଓ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରୁଛି। ଆଉ ଏ ଟିମ୍ର, ଇଏ କେସ୍ର ପ୍ରପର୍ ଇନଭେଷ୍ଟିଗେସନ୍ ପାଇଁ ଆମର SDPO Patnagarh ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଗତ ଅଗଷ୍ଟ ମାସରେ ଗାଁର ନାରାୟଣ ବରିହାଙ୍କ 1.5 ବର୍ଷର ପୁଅର ମୃତ୍ୟୁ ହୋଇଥିଲା। ମୃତଦେହ ପୋତା ହୋଇଥିବା ସ୍ଥାନରେ ଚିନ୍ତାମଣି ତନ୍ତ୍ର ସାଧନା କରୁଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। ସବୁଠୁ ସାଂଘାତିକ କଥା ହେଲା, ହତ୍ୟାର କିଛି ଦିନ ପୂର୍ବରୁ ଚିନ୍ତାମଣି 4 ଜଣଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଗୁଣିଆ ସନ୍ଦେହରେ 4 ଜଣ ଲୋକ ତାଙ୍କୁ ହଇରାଣ ହରକତ କରୁଥିବାରୁ ପୋଲିସକୁ ସୁରକ୍ଷା ମାଗିଥିଲେ, କିନ୍ତୁ ପୋଲିସ ଏହାକୁ ଗୁରୁତ୍ୱ ଦେଇନଥିଲା।
ମିଟିଂଟା ଯେନ୍ଟା ପାଟନାଗଡ଼ ଯେଦିନ ପାଟନାଗଡ଼ ଏନୁ ଆର୍ ସକାଳେ ମିଟିଂ ଗାଁ ସେନ୍ ଡିସାଇଡ଼୍ କର୍ମୁ ବୋଲଥିନୁ, ଡିସାଇଡ଼୍ଟା ହେଇନି ପାରେ ବୋଇଲେ, ଯେନ୍ଟା ଚିନ୍ତାମଣି ବରିହା ଡିସାଇଡ଼୍ଟା ହେଇନି ପାରେ ବୋଇଲେ ବେଲକେ ଆମେ ଗାଁ ନକେ ଥାନାରେ ଜାଣା ହେବା ହେବା ବୋଇନୁ ଆର୍ ପଲାନୁ ସବେ ପଲେଇଆନୁ। ପଛେ କାଣା ଘଟଣା ହେଲା ଆମେ ନି ଜାଣିପାରେ।
ମୋତେ ପଳାଲା ପରେ ଯେତେବେଳେ ମୁଇଁ ଜୁରିଆ ଯାଇଥିଲି, ଆସିଲି ଘରକେ, ଯେତେବେଳେ ଆସି ନଥିଲେ ସବୁ ପୋଲିସ ଷ୍ଟାଫ୍ ସ୍ୱୀକାର କଲେ, ନିଜେ ଗଲେ, ସଲେଣ୍ଡର କଲେ, ଫୋନ୍ କଲେ ବାବୁ ଠାଣିକେ, ଆମେ ଶୁଣବାର୍ ଲାଗି ଯାହା ପାଉଛୁ, ନିଜେ ଫୋନ୍ କଲେ ଆମେ ମାରିଛୁ ବୋଲିକରି।
ତ ଆଇନ ଶୃଙ୍ଖଳା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ହେଇଛେ। ଆଉ ପୋଲିସ ଯେନ୍ ସତର୍କତାମୂଳକ ପଦକ୍ଷେପ ନେବାର କଥା, ଠିକ୍ ଟାଇମ୍ରେ ଆକ୍ସନ୍ ନି ନେଲା ବୋଲିକିରି ଆଜି ଗୁଣିଗାରେଡ଼ି ସନ୍ଦେହରେ, ଟଣେଇ ସନ୍ଦେହରେ ହତ୍ୟା କଲେ।
ବିଭତ୍ସ ହତ୍ୟାର ପର୍ଦ୍ଦାଫାଶ ପରେ ଚିନ୍ତାମଣିଙ୍କ ପରିବାର ଆତଙ୍କିତ। ଜୀବନ ପ୍ରତି ବିପଦ ଥିବା କହି ପୋଲିସକୁ ସୁରକ୍ଷା ମାଗିଛନ୍ତି ଚିନ୍ତାମଣିଙ୍କ ପୁଅ ରମେଶ। ହତ୍ୟାକାଣ୍ଡ ପରେ ବହୁ ଲୋକଙ୍କ ଘରେ ଝୁଲୁଛି ତାଲା। ବଲାଙ୍ଗୀର ଜିଲ୍ଲା ଚିକଟାମାଲ ଗାଁରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।